ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ଲଘୁଚାପ ଥିବାରୁ ମୌସୁମୀ ଏବେ ବେଶ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମୌସୁମୀ ପହଞ୍ଚି ନାହିଁ। ତେବେ ଆଜି ସୁଦ୍ଧା ସମଗ୍ର ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ତ ସିଧାସଳଖ ଅପଡେଟ୍ ନେବା, ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଲାଇଭ୍ ରହୁଛନ୍ତି ଉପସ୍ଥିତ। ଅର୍ଚ୍ଚନା, ଓଡ଼ିଶା ଛୁଇଁ ସାରିଛି ମୌସୁମୀ, ଖାସ କରି ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ରାଜ୍ୟକୁ ଆଜି ଛୁଇଁବ କି ମୌସୁମୀ? ପାଣିପାଗ ବିଭାଗର ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ମଧ୍ୟ କୁହାଯାଇଛି ଯେ ଆଜି ସୁଦ୍ଧା ପୁରା ରାଜ୍ୟରେ ମୌସୁମୀ ତାର ସ୍ଥିତି ସକ୍ରିୟତା ଦେଖାଇବ। କିନ୍ତୁ ଗତକାଲି ସୁଦ୍ଧା ଯାହା ଆମ ପାଖେ ସୂଚନା ରହିଛି ଯେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜର ଆଂଶିକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିଥିଲା ଏବଂ ତା ପୂର୍ବରୁ ବାକି ଥିବା ଆଉ 6ଟି ଜିଲ୍ଲାକୁ ମଧ୍ୟ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଆଜି ପ୍ରବେଶ କରିବାର ଅଛି। ପ୍ରଥମ ଦିନ ଯେତେବେଳେ ମୌସୁମୀ ବର୍ଷା ହୋଇଥିଲା ଜୁନ୍ 11 ତାରିଖରେ, ସେତେବେଳେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଥିଲା ଏବଂ ଗତକାଲିର ଯାହା ସୂଚନା ରହୁଛି, କାଲି ପାଖାପାଖି 11ଟି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି ଏବଂ ଆଉ ବାକି ଥିବା ଜିଲ୍ଲାକୁ ଆଜି ପ୍ରବେଶ କରିବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏବଂ ଜୁନ୍ 1ରୁ ଯଦି ଜୁନ୍ 12 ତାରିଖ କଥା, ଅର୍ଥାତ୍ ଆଜି ଗତକାଲି କଥା ଆପଣଙ୍କୁ ସୂଚନା ଦେବି, ତେବେ ପୁରା ଦେଶରେ ପାଖାପାଖି ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଉଛି, 61.5 ମିଲିମିଟର ରେନଫଲ୍ ରେକର୍ଡ କରାଯାଇଛି, ଯାହାକି ନିଶ୍ଚୟ ରୂପେ ଗୋଟେ ପ୍ରକାର ଆମେ କହିପାରିବା 32% ଅଧିକ ରହିଛି, ଅର୍ଥାତ୍ 32%, ସ୍ୱାଭାବିକ ଠାରୁ 32% ଅଧିକ ରେନଫଲ୍ ରହିଛି। ଏବଂ ଓଡ଼ିଶାରେ ମଧ୍ୟ ଯାହା କୁହାଯାଉଛି, 19ଟି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ମୌସୁମୀ ସକ୍ରିୟତା ରହିଛି, 19ଟି ଜିଲ୍ଲାରେ ମୌସୁମୀର ସକ୍ରିୟତା ରହିଛି ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ମୌସୁମୀ ଜନିତ ବର୍ଷା ହେବ। ଲଘୁଚାପଟି ଯେଉଁ ସୃଷ୍ଟି ହୋଇଛି ତାର ସ୍ଥିତି ଷ୍ଟ୍ରଙ୍ଗ ରହିଛି ଏବଂ ଯଦି ଆଖପାଖ କଥା, ସିମ୍ପଟମ୍ସ କଥା ଯଦି ଦେଖିବା ଆମେ, ଯଦି ଆଖପାଖ ଅଞ୍ଚଳରେ ଯେମିତି ମୌସୁମୀ ସକ୍ରିୟତାକୁ ନେଇ ଯେଉଁପରି ପ୍ରକାର କ୍ରାଇଟେରିଆ ରହିବା କଥା, ସେସବୁ କ୍ରାଇଟେରିଆ ମଧ୍ୟ ସୁହାଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯାହା ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ଯେ 19ଟି ଜିଲ୍ଲାରେ ଗତକାଲି ସୁଦ୍ଧା ସକ୍ରିୟ ରହିଛି ଏବଂ ବାକି ସବୁ ଜିଲ୍ଲାଗୁଡ଼ିକରେ ଆଜି ମୌସୁମୀ ଆହୁରି ଅଧିକ ସକ୍ରିୟ ହେବ। ଏବଂ ପୁରା ଦେଶରେ ମଧ୍ୟ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି, ସ୍ୱାଭାବିକ ଠାରୁ ପାଖାପାଖି 32% ଅଧିକ ବର୍ଷା ହେଇଛି, ଅର୍ଥାତ୍ ମୌସୁମୀ ସକ୍ରିୟତା ହେବା ପରେ ପରେ ବିଭିନ୍ନ ସ୍ଥାନଗୁଡ଼ିକରେ 32% ଅଧିକ ବର୍ଷା ହୋଇଛି। ଏବଂ ଚଳିତ ଥର ମଧ୍ୟ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀକୁ ନେଇ ବୈଠକ କରାଯାଇଥିଲା, ଯେତେବେଳେ ପ୍ରେସ୍ ମିଟ୍ କରାଯାଇଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ତେଣୁ ନିଶ୍ଚୟ ରୂପେ ଚାଷୀମାନଙ୍କ ପାଇଁ ଖୁସି ଖବର, ବର୍ଷା ମଧ୍ୟ ବିଭିନ୍ନ ସ୍ଥାନ ଲାଗି ରହୁଛି। ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିବି, ତେବେ ଆମେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ରହିଛୁ।
ମୌସୁମୀ ପ୍ରବେଶ କରିସାରିଛି, ତା ସହିତ ରାଜ୍ୟରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି ଏବଂ ଆଜି ସାରା ରାଜ୍ୟରେ ବର୍ଷା ମଧ୍ୟ ହେବ ବା ମୌସୁମୀର ପ୍ରଭାବ ଦେଖାଇବ।
ପବନ ରହିଛି, କୋହଲା ପାଗ ରହିଛି, କିନ୍ତୁ ଏଠାରେ ବର୍ଷା ନାହିଁ।
ଖାସ କରି ଏ ବର୍ଷ ଭଲ ମଧ୍ୟ ବର୍ଷା ହେବ ବୋଲି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।